ଜିଲ୍ଲାପାଳ ସମ୍ବଲପୁର। ନମସ୍କାର ସାର୍।
ଇତିହାସରେ ଏକ ନୂଆ ଲ୍ୟାଣ୍ଡମାର୍କ ସୃଷ୍ଟି ହୋଇଛି। ଖୁସିର କଥା, ଆଜି ସାରା ରାଜ୍ୟର 15ଟି ଜିଲ୍ଲାର 73ଟି ହସ୍ପିଟାଲକୁ ଆମ ହସ୍ପିଟାଲରେ ରୂପାନ୍ତର କରାଗଲା। ଏହା ସହିତ ପାଞ୍ଚଟି ନୂଆ dialysis centre, patient feedback system ମଧ୍ୟ ଆରମ୍ଭ କରାଗଲା। ଆମ ହସ୍ପିଟାଲରେ ସବୁ ବ୍ୟବସ୍ଥା ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି କରାଯାଇଛି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଉନ୍ନତ ଟ୍ରିଟମେଣ୍ଟ ସୁବିଧା, ଭଲ ଇନଫ୍ରାଷ୍ଟ୍ରକ୍ଚର ସେବା ଏବଂ basic patient amenity. Health care କ୍ଷେତ୍ରରେ ଆମ ହସ୍ପିଟାଲ ଗୁଡ଼ିକ ଏକ ନୂଆ ଯୁଗ ଆରମ୍ଭ କରିବ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରୂପାନ୍ତରର ଚିତ୍ରକୁ ଏହା ଆହୁରି ଉଜ୍ଜଳ କରିବ। 5T ଚେୟାରମ୍ୟାନଙ୍କ ଜିଲ୍ଲା ଗସ୍ତରେ ମିଳିଥିବା ପ୍ରପୋଜାଲ ଓ ମୋ ସରକାର ଫିଡବ୍ୟାକ୍ ଭିତ୍ତିରେ ଆମ ହସ୍ପିଟାଲ ଆରମ୍ଭ କରାଯାଇଛି।
ଆଜି ବରଗଡ଼ର ପୁରୁଣା ମୁଖ୍ୟ ଚିକିତ୍ସାଳୟ ଯେନ୍ଟା ବର୍ତ୍ତମାନ CHC ଘୋଷଣା ହେଇଛି, ସେଟାକି ଆମ ହସ୍ପିଟାଲରେ ସାମିଲ କରାହେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଇଛେ। ତ ମୁଇଁ ନିଶ୍ଚିତ ଭାବରେ ଆଶାବାଦୀ, ବରଗଡ଼ ସହରର ଏବଂ ଆଖପାଖର ଅଞ୍ଚଳର ସାଧାରଣ ଲୋକଙ୍କ ଉତ୍ତମ ଚିକିତ୍ସା ସୁବିଧା ଲାଗି ଇ ହସ୍ପିଟାଲ ଯେନ୍ତା ବହୁତ କାର୍ଯ୍ୟକ୍ଷମ କରୁଥିଲା ଆଗରୁ, ସେଭଳିଆ ବର୍ତ୍ତମାନ କାର୍ଯ୍ୟକ୍ଷମ କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପ ନିହାତି ଭାବରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ତାର ବାହାରେ ବରଗଡ଼ ମୁଖ୍ୟ ଚିକିତ୍ସାଳୟ ବି ଆମ ହସ୍ପିଟାଲରେ ସାମିଲ ହେଇଛି ଏବଂ ବରଗଡ଼ ଜିଲ୍ଲାର ଭେଡ଼େନ, ବରପାଲି ଏବଂ ପଦମପୁରରେ ମଧ୍ୟ ଆମ ହସ୍ପିଟାଲ କାର୍ଯ୍ୟକ୍ରମରେ ହସ୍ପିଟାଲମାନଙ୍କୁ ସାମିଲ କରାଯାଇଛି। ଏବଂ ପଦମପୁରରେ ବିଶେଷ କରି ଆଜି ଡାୟାଲିସିସ୍ ବି ଉଦ୍ଘାଟନ ହେବାକୁ ଯାଉଛି, ଯେନ୍ଟା ପୂର୍ବରୁ ବରଗଡ଼ର ମୁଖ୍ୟ ଚିକିତ୍ସାଳୟରେ ମିଳୁଥିଲା, ସେଟା ପଦମପୁରରେ ବି ମିଳିବା ସେ ସୁବିଧା। ତ ସାଧାରଣ ଲୋକଙ୍କୁ ସଠିକ୍ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ଲାଗି ପୂର୍ବରୁ ଡାକ୍ତର ମଧ୍ୟ ନିଯୁକ୍ତି ଅଲରେଡ଼ି ପ୍ରାୟତଃ ଆମର ଜିଲ୍ଲାରେ ବହୁତ ହେଇଛି, ଆଗାମୀ ଦିନରେ ଆହୁରି ହେବାର ସମ୍ଭାବନା ରହିଛି ଏବଂ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଯେନ୍ଟା ଆବଶ୍ୟକତା ରହିଛି, ସେ ଇନଫ୍ରାଷ୍ଟ୍ରକ୍ଚର ଆମ ହସ୍ପିଟାଲ ଜରିଆରେ ଆଜିଠୁ ଯୋଗାଇ ଦିଆଯିବ।
Agarwal, AD2 Medicine Specialist Bargarh, presently working as Superintendent CHC Bargarh. ଆମ ପୁରୁଣା ହସ୍ପିଟାଲଟା ଯେଉଁଟା DHS ଥିଲା, ସେଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଧାୟକଙ୍କର ପ୍ରଚେଷ୍ଟା ଦ୍ୱାରା ଏହାକୁ CHC ବରଗଡ଼ରେ 5Tରେ ରୂପାନ୍ତର ହେଇଛି। ଏହାଦ୍ୱାରା ଆମ ହସ୍ପିଟାଲର ଯେଉଁ ପୂର୍ବ ପରି ଯେଉଁ DHS ଥିଲା, ତାଠୁ ବହୁ ଗୁଣରେ ସୁନ୍ଦର ଏବଂ ସବୁ ପ୍ରକାର ସୁବିଧା ହେଇଛି, ଯଥା 24 hour medical service, ambulance service, medicine ମାଗଣା ନିରାମୟ ଯୋଜନାରେ, ଉନ୍ନତ ମାନର ଟଏଲେଟ୍ ଫେସିଲିଟି, ଶୌଚାଳୟ, ଡ୍ରିଙ୍କିଂ ୱାଟର ଫେସିଲିଟି, ତା ସାଙ୍ଗକୁ IC activity ଲାଗି ବିଭିନ୍ନ ବ୍ୟାନର ମାନେ ଲାଗିଛି, ଯାହାଦ୍ୱାରା କି ଲୋକମାନେ ବିଭିନ୍ନ ରୋଗ ବିଷୟରେ ଏବଂ ବିଭିନ୍ନ ଇଏ ଉପରେ ହସ୍ପିଟାଲର ସୁବିଧା ବିଷୟରେ ଜାଣିପାରିବେ ଏବଂ ଏହାଦ୍ୱାରା ବହୁ ଗୁଣରେ ବରଗଡ଼ର ଲୋକମାନେ ଉପକୃତ ହେଉଛନ୍ତି। ଏବଂ ଏହାଦ୍ୱାରା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ଦେବେଶ ଆଚାର୍ଯ୍ୟ, ତା ସାଙ୍ଗରେ 5T ସଚିବ ପାଣ୍ଡିଆନ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ମୁଁ ମୋ ତରଫରୁ, ମୋ ହସ୍ପିଟାଲ ତରଫରୁ ଏବଂ ବରଗଡ଼ର ସମସ୍ତ ବାସିନ୍ଦାଙ୍କ ତରଫରୁ ମୁଁ ଧନ୍ୟବାଦ ଦେବି।